ଆଜି ଇମା ତରଫରୁ ଆୟୋଜିତ ଆଜିର ଏ 2 ଦିନିଆ ଯେଉଁ କନକ୍ଲେଭ୍ ହେଉଛି, ନିଶ୍ଚିତ ଭାବରେ ଇଏ ଓଡ଼ିଶାକୁ ଆଗକୁ ଯିବାରେ ଇଏ ବହୁତ ବଡ଼ ସହଯୋଗ ରହିବ ଏବଂ ଯେଉଁଭଳି ଭାବରେ ଓଡ଼ିଶାରେ ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁଛି, ସେଇ ହିସାବରେ ମଧ୍ୟ ଶକ୍ତିର ମଧ୍ୟ ଆବଶ୍ୟକତା ଅଛି, ଏନର୍ଜି ସେକ୍ଟରରେ ମଧ୍ୟ ଆବଶ୍ୟକତା ଅଛି। ଏବଂ ଏନର୍ଜି ସେକ୍ଟରରେ ଗୋଟେ ଇଲେକ୍ଟ୍ରିକାଲ କମ୍ପୋନେଣ୍ଟ, ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟର ମ୍ୟାନୁଫ୍ୟାକ୍ଚରିଂ ପାଇଁ ଯେଉଁ ବୃହତ ସୁଯୋଗ ଓଡ଼ିଶାରେ ଅଛି, ସେ ସୁଯୋଗ କିଭଳି ଭାବରେ ତାର ଇନଭେଷ୍ଟର ମାନେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବେ, ନିଶ୍ଚିତ ଭାବରେ ଆଜିର ଇଏ କାର୍ଯ୍ୟକ୍ରମ ସେଥିରେ ସହଯୋଗ କରିବ। ବିଶେଷ କରି ଆଜି ଇମାର ଯେଉଁ କାର୍ଯ୍ୟକ୍ରମ ଥିଲା E3, ଏନର୍ଜାଇଜ୍ ଏମପାୱାର୍ ଇଷ୍ଟ, ଇଏ ତିନିଟାକୁ ଆପଣ ଯଦି ଦେଖିବେ, when East is energized, India is empowered. ପୂର୍ବ ଭାରତ ଉର୍ଜାବାନ ହେଲେ ଭାରତବର୍ଷ ଶକ୍ତିଶାଳୀ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି ଯେ ପୂର୍ବ ଭାରତର ଗ୍ରୋଥ୍ ଇଞ୍ଜିନ୍ ଓଡ଼ିଶା ହେବ, ବା ସେଇ ହିସାବରେ ଓଡ଼ିଶା ସରକାର ଯେଉଁ କାମ କରୁଛନ୍ତି, ତ ସେ ଗ୍ରୋଥ୍ ଇଞ୍ଜିନ୍ ହେବାରେ ଇଏ କାର୍ଯ୍ୟକ୍ରମ ସହାୟକ ହେବ। ଏବଂ ଓଡ଼ିଶାରେ ଯେଉଁ ସମ୍ଭାବନା ଅଛି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚରିଂରେ, ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂରେ ତାର ଯେଉଁ ସମ୍ଭାବନା ଅଛି, ସେ ସମ୍ଭାବନାକୁ ବାସ୍ତବ ରୂପ ଦେବାରେ ଇଏ କାର୍ଯ୍ୟକ୍ରମ ମଧ୍ୟ ସହାୟକ ହେବ। ଆମ ଓଡ଼ିଶାରେ ଯାହା ଅପରଚ୍ୟୁନିଟି ଅଛି, ପୋଟେନ୍ସିଆଲ୍ ଅଛି, ଆଜିର ଇଏ କନକ୍ଲେଭରେ ଆମର ଇଣ୍ଡଷ୍ଟ୍ରି ସେକ୍ରେଟାରୀ, ଆମର ଏନର୍ଜି ସେକ୍ରେଟାରୀ, OPTCL MD, ଆମର DCM KB Singh ସମସ୍ତେ ଆମେ ଉପସ୍ଥିତ ଥିଲୁ। ଇଏ ସମ୍ଭାବନାକୁ କିଭଳି ଭାବରେ ବାସ୍ତବ ରୂପ ଦିଆହେବ ବା ଓଡ଼ିଶାରେ ଯେଉଁ ସୁଯୋଗ ଅଛି, ସେଥିରେ ଏଇ ସେକ୍ଟରର ଇନଭେଷ୍ଟର ମାନେ ଇନଭେଷ୍ଟ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ମିଳିବ ଏବଂ ଓଡ଼ିଶାକୁ ମଧ୍ୟ ଆଗକୁ ଯିବାରେ ଇଏ କନକ୍ଲେଭ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆସନ୍ତାକାଲି ଦିଲ୍ଲୀରେ ରୋଡ୍ ଶୋ ହେବ। ବିଶେଷ ଭାବରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ଆପଣମାନେ ଆଗରୁ ଦେଖିଥିବେ, ଆମେ ଟେକ୍ସଟାଇଲ୍, ଫାର୍ମା, ଏମିତି କେମିକାଲ, ପେଟ୍ରୋକେମିକାଲ, ଏମିତି ସେକ୍ଟରକୁ ଗୁରୁତ୍ୱ ଦେଇ ଯେଉଁ ସବୁ ରୋଡ୍ ଶୋ କରାଯାଇଛି ଏବଂ ବିଗତ ଦିନରେ ସେଥିରେ ମଧ୍ୟ ଆମେ ଫଳପ୍ରଦ ହେଇଛୁ। ଏଥର ବିଶେଷ କରି ଫୁଡ଼୍ ପ୍ରୋସେସିଂ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଦିଲ୍ଲୀରେ ଫୁଡ଼୍ ପ୍ରୋସେସିଂ ଉପରେ କିଭଳି ଭାବରେ ଅଧିକ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ ଗୁରୁତ୍ୱ ଦିଆଯାଉଛି। ତା ସହିତ ମଧ୍ୟ ଅନ୍ୟାନ୍ୟ ସେକ୍ଟରର ମଧ୍ୟ ଇନଭେଷ୍ଟରମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ମିଟ୍ କରିବେ। ସେଠି ରୋଡ୍ ଶୋ ଅଛି ଦିଲ୍ଲୀରେ, ଗୁରଗାଁରେ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଏବଂ ତା ସହିତ ଅନ୍ୟାନ୍ୟ ଭିଜିଟ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି। ଲକ୍ଷ୍ୟ ଓଡ଼ିଶାକୁ କିଭଳି ଭାବରେ ଅଧିକ ଇନଭେଷ୍ଟମେଣ୍ଟ ଆସିବ। ଏବଂ ଆମ ପାଇଁ ମଧ୍ୟ ଖୁସିର ଖବର, ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ, ନୀତି ଆୟୋଗ ରିପୋର୍ଟ ହିସାବରେ ଆମେ ଟପ୍ ପରଫର୍ମର ହିସାବରେ ପାଞ୍ଚଟି ରାଜ୍ୟ ଭିତରେ ମାନେ ଆମେ ସ୍ଥାନ ପାଇଛୁ। ତ ଆଗକୁ ଆହୁରି କିଭଳି ଭାବରେ ଓଡ଼ିଶାର ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତାକୁ ପୂରା କରିହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ପ୍ରତିଶ୍ରୁତିବଦ୍ଧ। ଆଗାମୀ ଦିନମାନଙ୍କରେ ମଧ୍ୟ ଏହିପରି କାର୍ଯ୍ୟ ଆହୁରି ଜାରି ରହିବ। ଧନ୍ୟବାଦ।